ଗୋଟେ ଜିନିଷ ମନ ଯାଇ ତମେ ଆଗରୁ 2020, 21, 22, 23, ମାନେ ଏଇ ଟାଇମ୍ରେ ତମେ ଚମ୍ପିଆନ ଅଛ, ପାରା ବି ଉଡ଼େଇଛ, ଭଲ ଉଡ଼େଇଛ। ତା ଭିତରେ କିଛି ଗୋଟେ ରାଜ କୁହ, ମାନେ ଯୋଉଟା କି କେମିତି
ନୁସ୍କା, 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 ନୁସ୍କା।
4 ବର୍ଷ ହେଲା କଣ୍ଟିନ୍ୟୁ ହାଇ ପ୍ଲେୟରେ ମାନେ ଥାର୍ଡ ହେଉଥିଲେ, ଏଇ 7 ବା 8 ବର୍ଷ ମନୋଜ ଭାଇ କିଛି ନାହିଁ, ଠିକ୍ ତାହେଲେ ସେ ଲାଷ୍ଟଟାକୁ ଆମେ ଟିକେ
ମୋର ସବୁ ଛୋଟ ବଡ଼ ଭାଇ ନମସ୍କାର, ଗୁରୁଜନଙ୍କୁ ନମସ୍କାର। ଆଉ ପାରା ଉଡ଼ିବା କିଛି ପ୍ରବ୍ଲେମ ନୁହଁ। ଯଦି ତମେ ପାରାଟାକୁ ପାରା ଚିହ୍ନି ପାଇଲ, ପାରା କ'ଣ ଚାହୁଁଛି ଖାଇବାକୁ, ପାରା କ'ଣ ଚାହୁଁଛି ପିଇବାକୁ, ତେବେ ତାର ଯଦି ନିଜେ କରିପାଇଲ, ତାହେଲେ ପାରା ତମେ ଆଗକୁ ଯାଇପାରିବ। ପାରା ସାଥିରେ ପାରା ହେଇପାରିବା ଦରକାର।
ଆଉ ଯୋଉ ନୁସ୍କାଟା ଟିକେ ବତାଅ।
ପାଣି କିଛି ନାହିଁ, ସାଦା ପାଣି ଦିଅ, ପାରା ଉଡ଼ା। ଯଦି ପାରା ରହିଲେ କିଛି ଲାଭ ନାହିଁ ଭାଇ। ଦଶଟି ପାରା ରଖ, ଭଲ ପାରା ରଖ। ମୋ ପାଖରେ ଦେଶୀ ପାରା ବେଶୀ ନାହିଁ, ଚାରିଟି ଜିନିଷ ଅଛନ୍ତି। ଏଇ ଚାରିଟି ଜିନିଷ।
ନୁସ୍କା ଟିକେ ବତାଅ।
ଏବେ ମୁଁ ଉଡ଼େଇଦେଲି ମୋର ପଟା, ତାର ନାମ ଆମେ ଦେଶୀ ପାରା ମୋତେ ଠିକି ଦେଇଦେଲା। ମୋ ଭୁଲ ହଉଛି, ମୁଁ ମାନୁଛି, ମୋ ଭୁଲ ହଉଛି, ମୋ ପାରା ବାହାରି ଯାଇଛି। ହେଲେ ପାରା ମୋର 9.5 ଦେଶୀ ପାରା କେହି ଉଡ଼େଇ ନଥିବେ, ଉଡ଼ିଲେ ଆମେ ଉଡ଼େଇନି। ମୁଁ 9.5 ନିଜେ ଉଡ଼େଇଲି, ମୁଁ ଓହ୍ଲେଇଛି, ଫ୍ୟାନ୍ ଲଗେଇଛି, ଓଦା ପାରା ଗୋଳେଇଛି। ମୁଁ ଜାଣିଛି ପାରା ଆସିବ, ମୁଁ ଓହ୍ଲେଇକି ମୁଁ ଟ୍ରିଟମେଣ୍ଟ କରିବି, ମୁଁ ଜାଣିଛି ନା, ମୁଁ ତାକୁ ଖୋଲିକି କହିବି ଯେ କ'ଣ ଚାହୁଁଛି, ଯେ କ'ଣ ତାର କାମ ମୁଁ ଜାଣିଦେବି ନା। ପାରା ଉଡ଼େଇଦେଲା, ପାରା ଉଡ଼େଇଲା, ଆସିଲା ଘର ଭିତରେ ତାକୁ କରିଦେବା, ପାଣି ଦେଇଦେବା, ସେଇ ନୁହଁ, ତା ଟ୍ରିଟମେଣ୍ଟ ଦରକାର, ସେଇଟା ହିଁ କରିବା ଦରକାର। ସେ ଜାଣିବ ପାରା ଭିତରେ ଉଡ଼ିବା ପାଇଁ ହେଲା। ମୁଁ ପାରାକେ ସେକେଣ୍ଡ ଚମ୍ପିଆନ ମେଡାଲ ନାହିଁ, ଏବେ ସବୁ ମୋ ସାନ ଭାଇର ହାତ, ମୋର ମୋ ଭାଇ ହାତ ଅଛି। ଜୟ ଜଗନ୍ନାଥ।
ଦେଖିଲି 4-5 ବର୍ଷ ହେଲା ତ ଆଗୁଆ ଯାଉଥିଲା ଓଡ଼ିଶା ଦେଖି ଆସିଲା ପରେ ସମସ୍ତଙ୍କ କାନ୍ଧରେ ହାତ ପକେଇଲା ମାନେ ସେ ଭାଇ ଉପରକୁ ପତରକୁ ପଳଉଛି। ଆରେ ରହସ୍ୟଟା କ'ଣ?
ଭାଇ ଭାଇ ଭଲ।
ସେଇଭଳିଆ ଭଲ ପାଇବା ତ।
ଆମର ନନା ଭାଇଙ୍କୁ ଡାକିବି ଆଉ ଆମର ପ୍ରେସିଡେଣ୍ଟ ତାଙ୍କୁ କପ୍ ସମ୍ମାନିତ କରିବା ପାଇଁ। ପୁରୁଣା ଆଉ ଭାଇସ୍ ସେକ୍ରେଟାରୀ ଆମର ମନୋଜ ଭାଇ।
ଠାକୁର ଭାଇ, ରଙ୍ଗା ଭାଇ। ଭାଇମାନେ ଟିକେ କରତାଳି। ପ୍ରତିବର୍ଷ ଯଦି ଗୋଟେ ଗୋଟେ ପ୍ରାଇଜ୍ ସେରିମନି ହଉ, ଟୁର୍ଣ୍ଣାମେଣ୍ଟ ହଉ, ଭାଇଚାରା। ଜାଣି ଭାଇ, ମଞ୍ଚ ପାଖକୁ ଆସ।
ସବୁ ଭାଇମାନେ ଏକାଠି ବସି।
ତାଙ୍କୁ ମୁଁ ଷ୍ଟେଜ ଉପରକୁ ଡାକୁଛି। ଆଉ ଆମ ଷ୍ଟେଜରେ ଯେଉଁ ସବୁ ଆମ କମିଟି ମେମ୍ବର ଆଉ ଆମ ଗୁରୁଜନମାନେ, ଆଉ ଯେଉଁ ଗୁରୁଜନମାନେ ଅଛନ୍ତି, ଆମେ ଚାହୁଁଛୁ ଯେହେତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଫାର୍ଷ୍ଟ ଟାଇମ୍ ଯିଏ ଆମର ଅଲ୍ ଇଣ୍ଡିଆରେ ଚାମ୍ପିୟନ ହେଇଥିଲେ ଆଉ କରିକି ଦେଖେଇଲେ। ଆଉ ଜଗନ୍ନାଥ ଧାମରେ ମୁଁ ଗଲା ବର୍ଷ ବି କହିଥିଲି ଯେ ସେଇ ଷ୍ଟେଜ ଉପରେ ଯଦି ସୃଷ୍ଟି ହବ, ଷ୍ଟାର୍ଟ ହବ, ସେଇ ପୁରୀରୁ ଷ୍ଟାର୍ଟ ହବ ଆଇପିଏ ଅଲ୍ ଇଣ୍ଡିଆ ଚାମ୍ପିୟନ। କହିଲେ ନା ନାଇଁ ରାମ ଭାଇନା, ଆପଣ କୁହନ୍ତୁ।
ଏଇ ଭିତରେ ମୁଁ ଆମର ସବୁବେଳେ କଥାବାର୍ତ୍ତା ହେଲା ଭିତରେ ଫାଷ୍ଟ ଜିନିଷ ଯେତେବେଳେ ମୁଁ କହିଲି ନାହିଁ, ସମସ୍ତେ ରାମାୟଣ ମତେ ଦେଖିବା ସେଇ କଥା କହିଲେ, ରାମାୟଣ ସମସ୍ତେ ଆମକୁ ଡାକିଛନ୍ତି ବୋଲେ କିଛି ନୁହଁ, ସବୁ ଜଗନ୍ନାଥଙ୍କ ଛାଡ଼ିଦିଅ, ସିଏ ସବୁ ବ୍ୟବସ୍ଥା କରିବେ। ଦେଖ ତମ ସାମ୍ନାରେ ସବୁ ରେଜଲ୍ଟ, କାହା ସାଙ୍ଗରେ ନାହିଁ, ଆମେ ମେହନତ କରୁଛୁ। ଫିର୍ ବି ସିଏ ତାପରେ ଆମର କିଛି ଭିଡ଼ିଓ ନେଇକି ବି ତାଙ୍କ ପାଖରେ ଅଭିଯୋଗ କଲେ ଏଇଭଳିଆ। ମୁଁ ସିଧା କହିଲି, ମୁଁ କହିଲି କିଛି ନାହିଁ, ଆପଣ ଗୋଟେ ପିଲା ପୋଜିସନ ପାଇଛି ମାନେ ତାକୁ ସେଇ ପୋଜିସନରେ ତାକୁ ସମ୍ମାନ ଦେବାର ଅଛି, ନହେଲେ ଆମକୁ କେତେବେଳେ ଖୋଜିବୁ। ସେଇଭଳି ରହିକି ବି କିନ୍ତୁ ଦେଖିଲେ ନାଇଁ ଠିକ ଅଛି। ମୁଁ କହିଲି ଯଦି ଆପଣ ଯଦି କିଛି ଜିନିଷ ନେଇପାରୁନାହାନ୍ତି, ତାହେଲେ ଆମକୁ ଛାଡ଼ିଦିଅନ୍ତୁ, ଆମେ ଆଉ କୌଣସି ପ୍ରକାର ଆମକୁ ଆଉ ଓଡ଼ିଶାକୁ କେତେବେଳେ କୋଉ ଜିନିଷରେ ଖୋଜିବୁନି। କହିଲେ ଆଉ ନାଇଁ, ତାଙ୍କ ରେଜଲ୍ଟ ପୁରା ପରଫେକ୍ଟ ହେଇକି ତାଙ୍କର ସକ୍ରିୟ ରହିବ। କିନ୍ତୁ ଆମ ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଏଇ ଲୋକ ଖେଳ ବାବଦରେ, ମାନେ ଯେତେ ଉପରକୁ ଯାଉଛନ୍ତି ଡାଉନ ପଥର ସେ ସବୁ ଜିନିଷ ରହୁଛି। କିନ୍ତୁ ମୁଁ ସେଇଥିପାଇଁ ବାବୁକୁ ବି ସେଇଦିନ କହିବି, କିଛି ଆଉ ବିଶ୍ୱାସ କର, ସବୁ ପ୍ରଭୁଙ୍କ ଉପରେ ଛାଡ଼ିଦିଅ। ଦେଖିଲା ବେଳକୁ ଦେଖ ରେଜଲ୍ଟ ଦେଖ, ସମସ୍ତଙ୍କ ସାମ୍ନାରେ କେହି କହିବେ ନଥିବ, କହିବେ ଦରକାର ସାମ୍ନା ସାମ୍ନାରେ। ଜୟ ଜଗନ୍ନାଥ।
ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଦୁଃଖା ଭାଇ, ଆପଣଙ୍କୁ ମୁଁ କହିବି ବବୁଲ ଭାଇକି ଆପଣ ସମ୍ମାନିତ କରନ୍ତୁ ଆମର ପବ୍ଲିକ। ଆଉ ଯେହେତୁ ଆମର ଡିଷ୍ଟ୍ରିକ୍ଟ ତରଫରୁ ଫାଷ୍ଟ ଟାଇମ୍ ଯେଉଁଟାକି
ଜୟ ଜଗନ୍ନାଥ। କଲିକତାରୁ ଭାଇ ଜଣେ ମୋତେ ଫୋନ୍ କରିଥିଲେ, ମୋତେ ବି ବବୁଲ ଭାଇ ବିଷୟରେ ପଚାରିଲେ, କହିଲେ ଏମିତି ପାରା ଅଛି। ମୁଁ କହିଲି 100% ଗ୍ୟାରେଣ୍ଟି, ନିଜ ଉପସ୍ଥିତିରେ ମୁଁ ଥିଲି, ପାରା ଭଲ।
ଦୁଃଖା ଭାଇ, ଆପଣ ସମ୍ମାନିତ କରନ୍ତୁ। ଆଉ ବାବାଇନା କଲେଜ ସମସ୍ତେ ମିଶି ଆମ ଖୋର୍ଦ୍ଧା ଟିମ୍ କମିଟି ତରଫରୁ ସମସ୍ତେ ମିଶି ସମ୍ମାନିତ ସହ ଆଉ ଦିଅନ୍ତୁ। ଯେହେତୁ ଡିଷ୍ଟ୍ରିକ୍ଟର ଗୋଟେ ନାଁ କରିଲେ, ଅଲ୍ ଇଣ୍ଡିଆ ଲେଭେଲରେ ନାଁ କରିଲେ, ଆମ ଓଡ଼ିଶାକୁ କେହି ଚିହ୍ନି ନଥିଲେ ବାହାରେ, ଯେଉଁଟାକି କହୁଥିଲେ ସେଟା ଘୋର ପରିଶ୍ରମ କରି ଆଉ ଆଜି ସେ ଜିନିଷଟାକୁ କରିକି ଦେଖେଇଦେଲେ, ରାସ୍ତା ବି ଦେଇଦେଲେ ଯେ ଆଗାମୀ ଦିନକୁ ଆପଣମାନେ ବି ଆଇପିଏଲ୍ ଖେଳିବେ, ଚାମ୍ପିୟନ ହେବେ। The champion, the champion, the champion, original champion, original champion.
ମୁଁ ନିଜକୁ ସେତିକି ଗୌରବ ମନେ କରୁଛି। ତିନି ଚାରିଟା ପୋଜିସନ୍ ଛୁଆ, ତା ପଛରେ ମୋ ସପୋର୍ଟ ହେଉଛି ମୋ ପାରାମାନେ। ମୁଁ ଏକା ଉଡ଼େଇ ପାରିବି? ପକ୍ଷୀ ଯେପର୍ଯ୍ୟନ୍ତ ନ ଚାହିଁଲେ ସେ ଉଡ଼ିବେନି। ଆଉ ତାପରେ ମୋ ଫ୍ୟାମିଲି ସପୋର୍ଟ ହେଉଛି। ଫ୍ୟାମିଲି ହେଉଛି କ'ଣ? ମୋ 8 ବର୍ଷ ଝିଅ ସପୋର୍ଟ ହେଉଛି, ଆମ ୱାଇଫ୍ର ସପୋର୍ଟ ହେଉଛି। ମୁଁ ଦେଖ ଭାଇ, ମୋର କାର୍ଯ୍ୟ ଏଟା ଭାଇ, ଧନ୍ଦା କଲେ ହିଁ ଘର ଚଳିବ। ଆମେ ଯଦି ଧନ୍ଦା ନ କରିବା, ତାହେଲେ ପାରାଙ୍କ ସହିତ ପାରା ହେଲେ କିଛି ଲାଭ ନାହିଁ। ଆମେ ଯଦି ଗାଡ଼ି ଘୋଡ଼ା ନ ଚଲେଇବା, ମୁଁ ଭାଇ ହେଉଛି ଡ୍ରାଇଭର, ଗୋଟେ ଗାଡ଼ି ଚଲାଉଛି, ମୁଁ ନିଜର କାର୍ ଅଛି, ଯଦି ନିଜେ ବିଜନେସ୍ ନ କରିବି, ତାହେଲେ ମୋ ଘର କେମିତି ଚଳିବ? ପ୍ରଥମେ ଘର ଦେଖିବି, ତାପରେ ପାରା। ମୁଁ ଯେତେବେଳେ ଗାଡ଼ି ନେଇକି ଯାଏ, ଘରେ ଖାଲି କହିଦିଏ ୱାଇଫ୍ ଯେ ପାରାଙ୍କର ଏଇ ଏତିକି ଖାଦ୍ୟ କହିଦେଇକି ଯାଇଥିବି, ସେ ଖାଇବାକୁ ଦେଇଦେବେ। ଭାଇ ଦେଖନ୍ତୁ, ପାରା ଉଡ଼ିବାରେ ରାଜ କିଛି ନାହିଁ। ମୁଁ ଆଜି ଯାଇକି କହୁଛି ମଞ୍ଚ ଉପରେ, ମେଡ଼ିସିନ କିଛି ନାହିଁ, ନୋ ମେଡ଼ିସିନ, କିଛି ମେଡ଼ିସିନ ନାହିଁ, କେବଳ ଖାଦ୍ୟ, ଟାଇମ୍ ଟେବୁଲ। ଦେଖିଥିବେ, ଯେତେବେଳେ ଯେକୌଣସି ଜାଗାରେ ଯେତେବେଳେ ମୂଲିଆ ମଜୁରିଆ କାମ କରୁଛନ୍ତି, ତାଙ୍କ ଯେତେବେଳେ ଟାଇମ୍ ହେଇଯାଉଛି ଗୋଟେ, ସେ ଭାଇ କେତେ ବଡ଼ ବିଲ୍ଡିଂ ଛାତ ପଡ଼ିଆ ଥିବ, କରି କରି ଫୋପାଡ଼ି ଦେଇକି ପଳେଇବେ। ଆମେ ଯଦି ତାଙ୍କୁ କହୁଥିବା ଅଧଘଣ୍ଟା କାମ କର, ସେ ମାନେ ଆଗେ ଖାଇବେ। ଟାଇମ୍। ଆମେମାନେ କ'ଣ, ଆଉ ଦିଅ, ଆଜି 2ଟା ହେଇଛି ତ କାଲି 3ଟାରେ ଖାଇବେ, କାଲି 4ଟାରେ ଖାଇବେ। ସବୁଠୁ ସର୍ବପ୍ରଥମ ହେଉଛି ଟାଇମ୍। ଟାଇମ୍ ଟେବୁଲ୍ ରଖିଲା ମାନେ ସବୁ ଠିକ୍ ଚାଲିବ। ପକ୍ଷୀ ଜନ୍ତୁ ବି ସେମିତି, ତମ ଟାଇମ୍ ଟେବୁଲ୍ ପୁରା କରିଦିଅ, ଦେଖିବ ସେ ପାରା ତାଙ୍କ ଯେମିତି ଆମର ଟାଇମ୍ ଆସିଲା, ଶୀତ ଦିନ ଆସିଲା, ଏନେ ଗରମ ଜାତୀୟ ଖାଦ୍ୟ ଖାଇବ। ଯେତେବେଳେ ଖରା ଦିନ ଆସିଲା ଉଡ଼ିବା ପାଇଁ, ତାଙ୍କର ବାଜରା ଚାଲିଲା କଣ୍ଟିନ୍ୟୁ। ଯେତେବେଳେ ପାରା ବାଜରା ଚାଲିଲା କଣ୍ଟିନ୍ୟୁ, ତାପରେ ଧୀରେ ଯେତେବେଳେ ଉଡ଼ିଆ ଉପରକୁ ଆସିବ, ଦେଖିବ ପାରା 5-6 ଘଣ୍ଟା ଉଡ଼ିଲା। ସକାଳୁ କାଢ଼ିଲ ପାରାକୁ, ଟିକେ ନର୍ମାଲ ସେମିତି ଉଡ଼େଇଲ, ପାରା ଉଡ଼ିଲା, 5 ଘଣ୍ଟା ଉଡ଼ିଲେ। ଉଡ଼ିଲା ପରେ ପାରା ଯେତେବେଳେ 5-6 ଘଣ୍ଟା ପଳେଇଲା, ତାପରେ ପାଣି ଲାଗିଲା 2 ml, 3 ml, 5 ml, ପାରା ଧୀରେ ଧୀରେ ଟାଇମିଂ ବଢ଼େଇଲା। ତାପରେ ପାରା ଟାଇମିଂ ବଢ଼ିଲା।
ହେଲା ଖୁରାକ ଉପରକୁ ଆସିବ। ଆମେ ଯେମିତି ଦେଖନ୍ତୁ, ପେଟ ପୁରିବା ପାଇଁ ଗୋଟେ କଂସା ପଖାଳ ଖାଇଦେଉଛୁ, ସେଟା ପେଟ ପୁରୁଛି, କିନ୍ତୁ ଏନର୍ଜି ତାର କିଛି ନାହିଁ, ନୋ ଏନର୍ଜି। କିନ୍ତୁ ସେଇଭଳିଆ ପାରାକୁ ଯଦି ଆମେ ଏତେ ଖାଇବାକୁ ଦେଇଦେବା, ପାରା ଉଡ଼ିବେନି। ଏନର୍ଜି, ତାକତ ଦରକାର। ତାକତ କ'ଣ ଦରକାର ନା ବାଦାମ, ମୁନକା, ଆମର ସବୁ ଖିସମିସ୍, ଏଗୁଡ଼ା ସବୁ ମିଶିକି ମାନେ ଗୋଳା କରିକି ସେଇଟା ଦିଆ ହୁଏ। ରାମାନା ଯେଉଁମାନେ ପାରା ଭାଇମାନେ ଜାଣିଛନ୍ତି ସେ ଦେବେ। ଭାଇ ଦେଖନ୍ତୁ, ବାଦାମ ରେଟ୍ ହେଉଛି 800 ଟଙ୍କା। ମୁଁ 2ଟା ବାଦାମ ଝିଅକୁ ଖାଇବାକୁ ଦେଲା, ସେ ମୋତେ ୱାଇଫ୍ କହିବ, କ'ଣ ଝିଅକୁ ଦେବା ପାଇଁ 200 ଗ୍ରାମ ବାଦାମ ଅଛି, କିନ୍ତୁ ପାରା ପାଇଁ କିଲେ 1.5 କିଲୋ ବାଦାମ ଆଣିକି ଲୁଚେଇକି ରଖିଛି। ସେ ପୁଣି କ'ଣ ବାଦାମ ଦୁଇ ପ୍ରକାର ରହୁଛି। ଭାଇମାନେ ଜାଣିଛନ୍ତି, ଗୋଟେ ଅଏଲି ବାଦାମ ଆଉ ଗୋଟେ କ୍ଲିୟର ବାଦାମ ରହୁଛି, ଯୋଉଟା 1500 ରେଟ୍ ଅଛି। ସେଟା ଏଇ ଗୋଟେ ବାଦାମ।
3000 ଟଙ୍କା ମାମଡ଼ା ବାଦାମ।
ବାସ୍, ମାନେ ଦେଖନ୍ତୁ, ଗୋଟେ ପକ୍ଷୀ ଜନ୍ତୁକୁ 3000 ଟଙ୍କାରେ ଆମେ ବାଦାମ ଖାଇବାକୁ ଦଉଛେ। ଆମେ ତ 300 ଟଙ୍କା 100 ଗ୍ରାମ ବାଦାମ ଝିଅକୁ ଦେଲେ ଆସିବ, ଆମେ କହୁଛ ବାସ୍ ଆଉ ସରିଗଲାଣି ତ ଆଣି କାହିଁକିନା ପକ୍ଷୀ ଜନ୍ତୁ ଖାଦ୍ୟ ଆମେ ଯଦି ଠିକ୍ ଭାବରେ ଦେବା, ତାହେଲେ ନିଶ୍ଚୟ ଉଡ଼ିବ। ଆଉ ଭଲ ହେଲା ବ୍ଲଡ୍ ଲାଇନ୍, ନସଲ। ନସଲଟା କ'ଣ କୁହାଯାଏ? ଦେଖନ୍ତୁ, ଆମ ବାବା ମା, ଆମେ ଯେମିତି କୁହନ୍ତୁ ବ୍ଲଡ୍ ଲାଇନ୍, ଆମେ ଯଦି ଭାଇ ବାବା ମା ଆମର ଭଲ ଥିବେ, ନିଶ୍ଚୟ ଭାଇ ତାଙ୍କ ପେଟରୁ ପାଞ୍ଚ ଭାଇ ହେଲେ ମାନେ ଦୁଇ ଭାଇ ଭଲ ପଡ଼ିବେ, ନିଶ୍ଚୟ ଭଲ ପଡ଼ିବ। ଆଉ ପିଢ଼ିଟା ଭଲ ନଥିବ, ତାହେଲେ ଭାଇ ନସଲ ବି ଖରାପ ହେଇଯିବ। ସେ ଯାହା ହଉ, ଏଇ ଜିନିଷଟା ଭାଇ ପକ୍ଷୀ ଜନ୍ତୁ କଣ, ମନୁଷ୍ୟ କଣ, ସବୁଥିରେ ନସଲ। ଆଉ ଭଲ ନସଲ ପାରା ଯଦି ରଖିଥିବ, ନିଶ୍ଚୟ ତମେ ଭାଇ ଉଡ଼ିବ। ତା ମାନେ ନାହିଁ ଯେ ଭାଇ ଆମେ ଘୋଡ଼ା ସହିତ ଯଦି ଖଚରକୁ କ୍ରସ୍ କରିବା, ଭାଇ ଘୋଡ଼ା ଛୁଆ ପଡ଼ିବ। ଘୋଡ଼ା ନାହିଁ, ଯାହା ହେଲେ ଖଚର ପଡ଼ିବ। ଘୋଡ଼ା ସହିତ ଘୋଡ଼ା କ୍ରସ୍ କଲେ ହିଁ ଘୋଡ଼ା ରହିଲେ। ଆଉ କିଛି କହିବି, ନମସ୍କାର। ଭଦ୍ରକ ଡିଷ୍ଟ୍ରିକ୍ଟ, ଆଉ ଭଦ୍ରକ ଡିଷ୍ଟ୍ରିକ୍ଟରେ ଆମର ବହୁତ ଭଲ ଭଲ ପାରା ପ୍ରେମୀ ଅଛନ୍ତି। ଆମର ବିଦ୍ୟାଧର ଭାଇ, ବିପ୍ଳବ ଭାଇ, ଯିଏ ବି ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, କିନ୍ତୁ ତାଙ୍କୁ ସମୟ ନେଇ ପାରା ଉଡ଼ିବାକୁ। ଏଥର ଭଦ୍ରକର ନାଁ ରୋଶନ କରିଛନ୍ତି ଆମର ରାଜା ଭାଇ, ଯିଏକି ତିନୋଟି ପାରା ଉଡ଼େଇଥିଲେ। ଓଡ଼ିଶା ପିଜନ ଆସୋସିଏସନରେ ଭଲ ଟାଇମିଂ କରିଥିଲେ, ଆଉ ଉତ୍କଳ ପିଜନ ଆସୋସିଏସନରେ ବି ବଢ଼ିଆ ଟାଇମ୍ କରିଛନ୍ତି।
ରାଜା ଭାଇ ଆଉ ସୋହେବ ମଲ୍ଲିକ, ଯିଏକି ତାଙ୍କର ସେ ଆସିପାରିନାହାନ୍ତି, ତାଙ୍କର କିଛି କାମ ଘର ପଡ଼ିଲା। ବ୍ରହ୍ମପୁର ଯେଉଁ ଭାଇମାନେ ଆସନ୍ତି, ଆସନ୍ତୁ, କାହିଁକିନା ବ୍ରହ୍ମପୁର ଭାଇମାନେ ଆସନ୍ତି, ବହୁତ ବାଟରୁ ଆସନ୍ତି। ଆମର ରାଜା ଭାଇ, ମୁଁ ଚାହୁଁଛି ଆମର ଗୁରୁଜୀମାନଙ୍କୁ ସମସ୍ତେ ମିଶି ତାଙ୍କୁ ମୋ ପ୍ଲେୟାରର କପ୍ ଦେବା ପାଇଁ, କାହିଁକିନା ସେମାନେ 10 ଘଣ୍ଟା ଲେଖା ଉଡ଼େଇଥିଲେ। କୌଣସି କାରଣରୁ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସକାଶେ ସେ ଟୁର୍ଣ୍ଣାମେଣ୍ଟଟି ବନ୍ଦ ହେଇଗଲା। ଆଉ ସେ ଟୁର୍ଣ୍ଣାମେଣ୍ଟଟାକୁ ଆମେ ଆଉ ଥରେ ଭଲ କରିବାକୁ ଚେଷ୍ଟା କରିବା ଆଗକୁ। କିନ୍ତୁ ମୁଁ ଗୁରୁଜନମାନଙ୍କୁ କହୁଛି ତାଙ୍କୁ, ମୁନା ଭାଇ ଆଉ ତାଙ୍କୁ କପ୍ ଦିଅନ୍ତୁ। 10 ଘଣ୍ଟା ଲେଖା ଉଡ଼େଇଥିଲେ, 10 ଘଣ୍ଟା ଉଡ଼େଇକି ବି ଗୋଟେ ଗୋଟେ ପାରା, ଗୋଟେ ଗୋଟେ ପାରା 10 ଘଣ୍ଟା କ୍ରସ୍ କରିକି ଉଡ଼େଇଛନ୍ତି। ଆଉ ତାଙ୍କର ଯେହେତୁ ବ୍ୟାଡ୍ ଲକ୍ ସକାଶେ କୌଣସି ମିଷ୍ଟେକ୍ ଗୋଟେ ହେଇଗଲା, ଏମିତି କଣ୍ଟ୍ରୋଭର୍ସି ସକାଶେ, ସେଥିପାଇଁକା ଟୁର୍ଣ୍ଣାମେଣ୍ଟଟି ବନ୍ଦ କରାହେଇଗଲା। କାହିଁକିନା ଡିସିଜନ୍ ସଦାବେଳେ ଡିସିଜନ୍ ଠିକ୍ ନିଏ, ଆଉ ଖୋର୍ଦ୍ଧା ଡିସିଜନ୍ କେବେ କାହାକୁ ମନ ଖରାପ କରେ। ଆମର ଭୁବନେଶ୍ୱର ଚାମ୍ପିୟନ।
ଭାଇମାନେ କରତାଳି ଦିଅନ୍ତୁ।
ବିକିକି ମୋ ତରଫରୁ ଏଇଟା ସମ୍ମାନ, କାହିଁକି ନା ଅଲ୍ ଓଡ଼ିଶାର ଦ ଚାମ୍ପିୟନ, ଆଉ ଚାମ୍ପିୟନ କରିକି ଦେଖେଇଲେ। ତାଙ୍କ ସାଙ୍ଗରେ ଲିପୁ ଭାଇ, ଲିପୁ ଭାଇ, ଆପଣ ଷ୍ଟେଜ ନିକଟକୁ ଆସନ୍ତୁ। ଆଉ ପାରା 12 ଘଣ୍ଟା କ୍ରସ୍, 12 ଘଣ୍ଟା 40 ମିନିଟ୍, 12 ଘଣ୍ଟା 37 ମିନିଟ୍ ଏଇଭଳିଆ ଉଡ଼େଇଛନ୍ତି। ଆଉ ଅଲ୍ ଓଡ଼ିଶାରେ 12ଟାକୁ 12ଟା ଆଉ ଆଇପିଏଲ୍ ବି ପାର୍ଟିସିପେଟ୍, ଆଉ ଭଲ ଉଡ଼େଇଛନ୍ତି, ଅଲ୍ ଇଣ୍ଡିଆ ଲେଭେଲରେ ଭଲ ନାଁ କରିଛନ୍ତି। ସେଥିପାଇଁ ମୁଁ ସମ୍ମାନ ଦେବାକୁ ଚାହୁଁଛି। ମୋରି ବେପାରୀ, ମୋରି କାମ ଧର ଧର, ଧର।
ଆଉ ଏଇଭଳିଆ ଭଲ ପାଇବା।
ଆଦର୍ଶ କିଛି ଆମର ରହୁନାହାନ୍ତି ଆଉ କିଛି ଆନ୍ଧ୍ରାର ଯାହା ବହୁତ ସପୋର୍ଟ କଲା ମୋତେ ଏ ବର୍ଷ ଲିପୁ ଭାଇଙ୍କ ଦ୍ୱାରା ଆମେ ଆଜି ଏଇ ସ୍ଥାନରେ ପ୍ରାଇଜ୍ ପାଇଛୁ। ଆଉ ମୋ ସପୋର୍ଟ ଜୟ ଜଗନ୍ନାଥ।
ଆମର ମୁନ୍ନା ଭାଇ, ମୁନ୍ନା ଭାଇ ଦିନକ ଆଗରୁ ଯାଇକି ଷ୍ଟାଣ୍ଡ କରିକି ତାଙ୍କ ପାରାକୁ ଗୋଟେ ସାଇଡରେ ରଖିକି ଅଛନ୍ତି। କହୁଛନ୍ତି 5ଟା ଉଠିବନି, 5ଟା 6ଟା ଆଉ ପଶିବନି। ଆଉ ଏଇଭଳିଆ ଅମ୍ପାୟାର ଭାଇ ମୁଁ କୋଉଠି ଦେଖିନି। ଆଉ ଅମ୍ପାୟାର ମାନେ ଷ୍ଟ୍ରିକ୍ଟ ଅମ୍ପାୟାର, ପୁରା ଶୋଇକଲେ ଶୋଇକି ଦେଖିବେ, ପୁରା ପାରା ଦେଖାଗଲେ ଓକେ, ନହେଲେ ନାହିଁ। Best umpire.
ଆମର ଗଲା, କାହିଁକି ଛିଡ଼ିଲା, କୋଉଠି ଉଠିଲା, କୋଉଠି ବସିଲା, ଏ ସବୁ ଜାଗାରେ ଦେଖିବେ। ତାଙ୍କର ଆଜି ଲେନ୍ସ ଲଗେଇଛନ୍ତି ସିଏ। ଆଉ ରାମାନକୁ କହିବି ମିଶିକି ଦିଅନ୍ତୁ କପ୍। ଆଉ ଆମର ସବୁଠୁ ବେଷ୍ଟ ସ୍କ୍ୱାଡ୍ ମାନେ କୋଉଠି ବସିବ, କୋଉଠି ଉଠିଲା, କୋଉଠି ଗଲା, କୋଉଠି ଗଳିଲା, କୋଉ ଗଛରେ ଗୋଡ଼ ଦେଇକି ଉଠିଛି, ସବୁ କହିବେ। ଆଉ ବନୁ ଭାଇକି କହିବି ତାଙ୍କ ପାର୍ଟିସିପେଟ୍ କପ୍ ଆସିକି ନେବେ। ଲୋ ପ୍ଲେୟାର। ଆମର ପଲ୍ଲୀ ଭାଇନା, ବାବା ଭାଇନା ମିଶିକି ଆପଣ ଦିଅନ୍ତୁ, ଯୋଉଟାକି ପ୍ରଥମ ଓଡ଼ିଶା ପ୍ରଥମ ନାଁ କରିଦେଲେ ମ୍ୟାକ୍ସୱେଲ ବ୍ରିଡ୍।
Maxwell breed.
12 ଘଣ୍ଟା 35 ମିନିଟ୍, 12 ଘଣ୍ଟା 5 ମିନିଟ୍ ଲେଖା ଉଡ଼େଇଥିଲେ।
Maxwell breed.
Bikram Keshari Malka Singh. କାହିଁକିନା ମୁଁ ଥରେ କଲିକତା ଯାଇଛି ପ୍ରାଇଜ ଆଣିବାକୁ, ମତେ ତାଙ୍କର ମୁହଁ ଭଳିଆ ଲୋକ ଦେଖାଗଲା। ମୁଁ ସେ ଦିନଠୁ ଦାଦା ସେ ଦାଦା ଚାଲିଛି।
ଯାଅ, ଯାଅ, ଯାଅ। ଚାଲ।
ଆଉ ପାର୍ଟିସିପେଟ୍ କପ୍ ନିଅନ୍ତୁ। ଆଉ ବାପାଙ୍କୁ କହିବି ଦବା ପାଇଁ। ଆଉ
ପଇସା
ବେଷ୍ଟ ଅର୍ଗାନାଇଜର ମୁନା ଭାଇଙ୍କୁ ରିକ୍ୱେଷ୍ଟ କରି ମୁନା ଭାଇ ମଞ୍ଚ ଉପରକୁ ଆସନ୍ତୁ।
ରହସ୍ୟ ଅଛି, ରହସ୍ୟ ଅଛି।